ନମସ୍କାର, ଜୁହାର, ଜୟ ମା ସମଲେଇ। ଆଜିର ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଅଟାରେ ତିଆରି କୁରକୁରା ହେଲ୍ଦି ରେସିପି ଗୋଟେ, ସକାଳ ଟାଇମ୍ ପାଇଁ ବହୁତ ହେଲ୍ଦି ଫୁଲ୍ ହେଇଥାଏ, ବହୁତ ବଢ଼ିଆ ବି, ଛୋଟ ଛୁଆଙ୍କ ପାଇଁ ସମସ୍ତେ ଖାଇପାରିବେ। ତାର ସାମଗ୍ରୀ ମୁଁ ଆପଣମାନଙ୍କ ସହିତ ପ୍ରଣାଳୀ କେମିତି ବନେଇବ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଦେଖ ବିନା ସ୍କିପ୍ କରି। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ଦେଖନ୍ତୁ, ଗୋଟେ ବାଉଲରେ, ଗୋଟେ ଗିନାରେ, ଛୋଟ ଗିନାରେ ମୁଁ ଗୋଟେ ଗିନା ଅଟା ନେଇଯାଇଛି। ଲୁଣ ଜଷ୍ଟ ଅଳ୍ପ ସ୍ୱାଦ ଅନୁସାରେ ନେଇଛି। ଚିନି ଗୋଟେ କପ୍ ନେଇଛି। ଯେଉଁ ଗିନାରେ ମୁଁ ନେଇଥିଲି, ସେଇ ଗିନାରେ ଲଗଭଗ ମାନେ ଦେଢ଼ ଗୁଣା ଚିନି ନେଇଛି। ନେଇକି ତାକୁ କ'ଣ କରିବା, ଅଳ୍ପ ଖାଇବା ସୋଡ଼ା ନେଇଛି। ନେଇକି ତାକୁ ଭଲ ଭାବରେ ପକାଇକି ସେ ଭଲକି ଟିକେ ଗୋଳେଇବା। ଆପଣମାନେ ଦେଖିପାରୁଥିବେ, ତା ଦେହରେ ପାନ ମଧୁରୀ ଆଉ ଜୁଆଣି, ଏଇଟା ହେଉଛି ଜୁଆଣି ମୁଁ ଅଳ୍ପ ନେଇଛି ଆଉ ପାନ ମଧୁରୀ ଅଳ୍ପ ମିକ୍ସିଂ କରିଦେଲି। ମିକ୍ସିଂ କରିକି ତା ଦେହରେ ପକାଇଦେଲି। ତାକୁ ଭଲ ଭାବରେ ଅଟାକୁ ମିକ୍ସିଂ କରିଦେବା। ମିକ୍ସିଂ କରିସାରିବା ପରେ ତା ପରର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଅଟାକୁ ଏଇଭଳି ଭାବରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ସୋଢ଼ା ଫୋଡ଼ା ଆମର ଯେଉଁଟା ଦିଆହେଇଥିଲା ସବୁ ଯେମିତି ମିକ୍ସ ହେଇଯିବ। ତାପରେ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଚକୁଟିବା। ଆପଣମାନେ ଦେଖିପାରୁଥିବେ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, କାହିଁକିନା ବେଶୀ ପାଣି ଦେଲେ ଅଧିକ ପାଣିଆ ହେଇଗଲେ ଭଲ ଲାଗିବନି। ବେଟରଟା ଅଧିକ ଯଦି ପାଣି ହେଇଯିବ, ଖାଇବା ପାଇଁ ଟେଷ୍ଟ ଲାଗିବନି। ଦେଖନ୍ତୁ, ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି କେମିତି ମୁଁ ବନେଇଦେଲି ମିଶ୍ରଣଟା। ଆପଣମାନେ ଦେଖୁଥିବେ କେତେ ପ୍ରକାର ଗାଢ଼ା ଅଛି କେତେର। ଏଇଭଳି ଗାଢ଼ା କରିବେ। ଗାଢ଼ା କରିକି ଭଲକି ଫେଣ୍ଟିବେ। ତା'ର ସୋଢ଼ା, ପାନମଧୁରୀ, ଜୁଆଣି ସବୁ ଯେମିତି ମିକ୍ସ ହେଇଯିବ। ଦେଖିଲେ ଆପଣମାନେ, ଏମିତି ଭଲକି ଫେଣ୍ଟିକି ରଖିଦେବେ। କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ, ଅଧଘଣ୍ଟା ଖଣ୍ଡ ଘୋଡ଼େଇକି ରଖିବେ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚକୁଟିକି ଫେଣ୍ଟି ଦେଲି ଆଉ ଅଧଘଣ୍ଟା ପାଇଁ ଘୋଡ଼େଇ ଦେଲି। ତାପରେ ଆମେ କ'ଣ କରିବା ନା, କଢ଼େଇ ବସେଇକି ତେଲ ଗରମ କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ତେଲ ଗରମ କରିସାରିଲିଣି। ଏଠି ମୋର ହେଇଗଲାଣି ଲଗଭଗ 30 ମିନିଟ୍। ଆପଣମାନେ ଦେଖିପାରୁଥିବେ କେମିତି ଟିକେ ଫୁଲି ଆସିଲାଣି। ଯେହେତୁ ଖାଇବା ସୋଡ଼ା ପଡ଼ିଥିଲା, ସେଥିପାଇଁ ଟିକେ ଫୁଲି ଆସିଲାଣି। ଆପଣମାନେ ଦେଖିପାରୁଥିବେ ତାକୁ କେମିତି ହେଇଗଲାଣି, ବହୁତ ବଢ଼ିଆ ସଫ୍ଟ ହେଇଗଲାଣି। ତାକୁ ଏମିତି କ'ଣ କରିବା ନା, ଗୋଟେ ଛୋଟ ବାଉଲରେ ରଖିଥିବା ଗୋଟେ ପାଣି ଆଣିବା। ଆକୁ କ'ଣ ଭଲକି ଟିକେ ଫେଣ୍ଟି ଦେବା ଫେର ଥରେ, ବୁଝିଲେ? ଫେର ଥରେ ମିକ୍ସିଂ କରିଦେବା ଭଲକି, ତଳ ଉପର ଦେଇକି ଭଲକି ଗୋଳେଇକି ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ତାକୁ କ'ଣ କରିବା, ଗୋଟେ ଗିନାରେ, ଛୋଟ ଛୋଟ ଗିନାରେ ପାଣି ଅଳ୍ପ ଆଣିବା। ଦେଖନ୍ତୁ କେମିତି ବଢ଼ିଆ ହେଇଗଲାଣି, ହାତକୁ କେତେ ନରମ ଆଉ କେତେ ସଫ୍ଟ। ଗୋଟେ ଗିନାରେ ପାଣି ନେଇ ଆସିଲି ମୁଁ ଏବେ। ଦେଖିପାରୁଥିବେ, ପାଣି ହାତ ହେଇକି ଛୋଟ ଛୋଟ ବଲ୍, ତେଲ ବି ଗରମ ହେଇ ଆସିଲାଣି। ଛୋଟ ଛୋଟ ବଲ୍ ଭଳିଆ କରିକି କ'ଣ କରିବା ନା, ତାକୁ ତେଲରେ ପକାଇବା। ଦେଖନ୍ତୁ, ଆମ ତେଲ ବି ଗରମ ହେଇ ଆସିଲାଣି। ପାଣି ଏମିତି ଅଳ୍ପ ଅଳ୍ପ ନେବା, ଛୋଟ ସାଇଜ୍ କରିବା। ଆପଣମାନେ ଚାହିଁଲେ ଛୋଟ ସାଇଜ୍ ଆପଣମାନଙ୍କ ହିସାବ ଛୋଟ ବଡ଼ କରିପାରିବେ। ମୁଁ ମିଡ଼ିୟମ୍ ହିସାବରେ ନେଇଛି। ଏମିତି ଛୋଟ ଛୋଟ କରିକି ପକାଇଦେବା ଭଲ ଭାବରେ ସବୁ ତେଲରେ। ଦେଖିଲେ, ଏମିତି ଛୋଟ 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 ବଡ଼ ବଡ଼ କରିକି ପକାଇବା। ଆପଣମାନଙ୍କ ହିସାବରେ ଆପଣମାନେ ଯେଉଁ ସାଇଜ୍ ଦେଇପାରିବେ। ମୁଁ ମିଡ଼ିୟମରେ ରଖିଛି। ତ ଏମିତି କରିକି ସାରା ଏମିତି ତେଲରେ ପକାଇଦେବା। ପକାଇ ସାରିକି କ'ଣ କରିବା ନା, ଭଲ କି କଢ଼େଇ ଫୁଲ୍ କରି ଦେଇଦେବା, ଯେମିତିକି ଯେତିକି ପାଇବ ଦେଇକି କ'ଣ କରିବେ ନା, ଭଲକି ଏପଟ ସେପଟ ମାନେ ଫ୍ରାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ଗୋଟେ ଯେଉଁଟା ଫାଷ୍ଟ ଫାଷ୍ଟ ପଡ଼ିଥିଲା, ସେଗୁଡ଼ା ସବୁ ମାନେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମିଡ଼ିୟମ୍ ଆଞ୍ଚରେ ୟାକୁ ଭାଜିବେ, କାହିଁକିନା ବେଶୀ ହାଇ ସ୍ପିଡ଼ କରିଦେଲେ, ଯେହେତୁ ଆମର ଚିନି ପଡ଼ିଛି, ପୋଡ଼ିଯିବ ଆଉ ଭିତରଟା ସିଝିବନି, କଞ୍ଚା ରହିବ। ତ ମିଡ଼ିୟମ୍ କରିଦେବା, ଟିକେ ମିଡ଼ିୟମ୍ ସ୍ଲୋ ଆଞ୍ଚ ରଖିବା। ଆଞ୍ଚ ରଖିକି ତାକୁ ଭଲ ଭାବରେ ମାନେ ବନେଇବା, ଛାଣିବା, ତାକୁ ଭଲ ଭାବରେ ତେଲରେ ଭାଜିବା। ଆପଣମାନେ ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ କରିବେ। ଦେଖନ୍ତୁ କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆମର ଏ ଅଟାରେ ତିଆରି କୁରକୁରେ ଗୁଲଗୁଲା। କେତେ ସୁନ୍ଦର ହେଇଛି। ସକାଳ ପାଇଁ ନାସ୍ତା ପାଇଁ ବହୁତ ପରଫେକ୍ଟ ନାସ୍ତାଟେ। ଆପଣମାନେ ଘରେ ନିଶ୍ଚିତ ବନେଇକି ଟ୍ରାଏ କରନ୍ତୁ, ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ତ ଆପଣମାନେ ଦେଖିପାରୁଥିବେ, ଏମିତି କରିକି କାଢ଼ିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ନା? ଏବେ କ'ଣ କରିବା, ଛାଣିଦେବା, ତେଲରୁ ବାହାର କରି ଆସିବା। ତେଲରୁ ବାହାର କରିକି ଗୋଟେ ବାଉଲ୍ ହଉ, ଗୋଟେ ପ୍ଲେଟ୍ ହଉ, ଆପଣମାନଙ୍କ ହିସାବରେ ଆପଣମାନେ ରଖିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, golden brown yellow, golden brown yellow।
ଆପଣମାନେ ଦେଖିପାରୁଥିବେ ପୁରା କେମିତି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ। ଦେଖନ୍ତୁ କେତେ ନରମ ହେଇଛି, ଚିପିଲା ମାତ୍ରକେ ଫାଟି ଯାଉଛି। ଭିତରେ ବି ବଢ଼ିଆ ଆମର ସିଝି ବି ଯାଇଛି। ବହୁତ ବଢ଼ିଆ ଲାଗେ। ମିଠା ଟିକେ ଲୁଣ ଦିଆହେଇଛି, ତା ଟେଷ୍ଟ ଟିକେ ଅଲଗା ଆସେ। ଆଉ ଘୁଗୁନି, ଚାହା ଯେଉଁଥିରେ ଆପଣମାନେ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଦେଖିବା।
ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ତ ଖାଇବା ପାଇଁ ସେତେ ଟେଷ୍ଟି ବି ହେଇଛି। ମୁଁ ଆଗରୁ ବହୁତ ଥର ବନେଇକି ମୋ ଛୁଆମାନଙ୍କୁ ମୁଁ ଦେଇଛି। ଆପଣମାନେ ଦିନେ ବନେଇକି ଘରେ ଟ୍ରାଏ କରନ୍ତୁ, କେମିତି ହେଇଛି ମୋ ସହିତ ସେୟାର କରିବେ। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ବନ୍ଧୁ ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ।